ହ୍ୟାଲୋ ସାଙ୍ଗମାନେ, ମୁଁ ଶେଖର, ଆପଣଙ୍କୁ ଏକ୍ସପ୍ଲୋର ଶେଖର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ହୋଲି। ଆଜିର ଏଇ ଦିବସରେ ଆପଣମାନେ ସେଫ୍ରେ ହୋଲି ଖେଳନ୍ତୁ। ତ ବିଭିନ୍ନ ଜାଗାରେ ବହୁତ ଗୁଡ଼ାଏ ହୋଲି ସେଲିବ୍ରେସନ୍ ହୁଏ, ବିଭିନ୍ନ ପ୍ରକାର ବିଭିନ୍ନ ଷ୍ଟାଇଲରେ ହୋଲି ସେଲିବ୍ରେସନ୍ ହୁଏ। ତ ଆମେ ପ୍ରଥମେ ଆଜି ଯିବା ଶିଶୁ ମନ୍ଦିର। ଶିଶୁ ମନ୍ଦିରରେ କୋଉ ଭଳିଆ ହୋଲି ସେଲିବ୍ରେସନ୍ ହେଉଛି, ସେସବୁ ଆମେ ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରି। ସୋ ବର୍ତ୍ତମାନ ଦେଖନ୍ତୁ, ଆମେମାନେ ପହଞ୍ଚି ଯାଇଛେ ଶିଶୁ ମନ୍ଦିର ଠାରେ। ଆଉ ଏ ଶିଶୁ ମନ୍ଦିରରେ କିଛି ହୋଲି ପାଇଁ ବ୍ୟବସ୍ଥା ଚାଲିଛି। ପିଲାମାନେ ପୁରା ପ୍ରସ୍ତୁତ ଅଛନ୍ତି। ଆଉ ଦେଖନ୍ତୁ, ଦୁଇ ଜଣଙ୍କୁ, ଜଣଙ୍କୁ କୃଷ୍ଣ ଆଉ ବଳରାମ ବନା ହେଇଛି, କାହିଁକିନା ଆଜିର ଏଇ ହୋଲି ଦିବସରେ ରାଧାକୃଷ୍ଣ ଯୋଡ଼ି ହୋଲି ସେଲିବ୍ରେସନ୍। ଆଉ ଏଠାରେ କୃଷ୍ଣ ବଳରାମ ବନା ହେଇଛି। ଆଉ ମିଠା, ବିଭିନ୍ନ ପ୍ରକାର ହୋଲି ଏସବୁକୁ ବ୍ୟବସ୍ଥା କରାହେଇଛି। ପିଲାମାନେ ଖେଳିବେ। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ରଙ୍ଗର କଲର୍ ଗୁଡ଼ାକ ସବୁ ଅଛି। ଆଉ ଦେଖନ୍ତୁ, ଏଇଠି ଷ୍ଟାର୍ଟ କରାହେଲା ହୋଲି। ଏଇ ପ୍ରଥମେ କୃଷ୍ଣ ବଳରାମଠୁ ଷ୍ଟାର୍ଟ କରାହେଲା ହୋଲି ପାଳନ। ସମସ୍ତେ ଆସି କୃଷ୍ଣ ଆଉ ବଳରାମକୁ ହୋଲି ଟିକେ ଟିକେ ଲଗେଇଲେ। ଦେନ୍ ଗୁରୁମା ମାନେ ପିଲାଙ୍କୁ ହୋଲି ଦେଇ ହୋଲି ସେଲିବ୍ରେସନ୍ ଷ୍ଟାର୍ଟ କଲେ। ସୋ ଆପଣମାନେ ଦେଖିଲେ ଶିଶୁ ମନ୍ଦିର କୋଉଭଳିଆ ହୋଲି ସେଲିବ୍ରେସନ୍ ହେଲା। ପିଲାମାନେ କୋଉଭଳିଆ ହୋଲିକୁ ସେଲିବ୍ରେସନ୍ କରିକି ବହୁତ ଏନ୍ଜୟମେଣ୍ଟ କଲେ। ପ୍ରତ୍ୟେକ ସ୍କୁଲରେ ଏଇଭଳିଆ ହବା କଥା। ଶିଶୁ ମନ୍ଦିରରେ ସେ ପ୍ରୟାସ କରାଯାଇଛି ପିଲାମାନଙ୍କୁ ଟିକେ ଏନ୍ଜୟମେଣ୍ଟ କରିବା ପାଇଁ, ଏଇଭଳି ହୋଲି ପର୍ବକୁ ବଜାୟ ରଖିବା ପାଇଁ। ତ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। ତ ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।